ଭାରତ ପାକିସ୍ତାନ ଉତ୍ତେଜନା ଏବଂ ଇସଲାମାବାଦକୁ ତୁର୍କୀର ଖୋଲା ସମର୍ଥନ ପରେ ଦେଶର ଅନେକ ସ୍ଥାନରେ ଏକ ବ୍ୟାପକ ତୁର୍କୀ ବ୍ୟାନ୍ ଆନ୍ଦୋଳନ ଦେଖାଦେଇଛି। ମହାରାଷ୍ଟ୍ରର ପୁନେରେ ବ୍ୟବସାୟୀମାନେ ତୁର୍କୀ ସେଉକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ସ୍ଥାନୀୟ ବଜାରରେ ଫଳ ଉପଲବ୍ଧ ହେଉନଥିବା ଜଣାପଡ଼ିଛି। ଏଜେନ୍ସି ରିପୋର୍ଟ ଅନୁଯାୟୀ, ସହରର ଫଳ ବଜାରରେ ତୁର୍କୀ ଆପଲ ସାଧାରଣତଃ 1000ରୁ 1200 କୋଟି ଟଙ୍କାର ଋତୁକାଳୀନ କାରବାରରେ ଅବଦାନ ରଖେ। ବ୍ୟବସାୟୀମାନେ କହିଛନ୍ତି ଯେ ଏ ପଦକ୍ଷେପ କେବଳ ଏକ ଆର୍ଥିକ ନିଷ୍ପତ୍ତି ନୁହେଁ, ବରଂ ସଶସ୍ତ୍ର ବାହିନୀ ଏବଂ ସରକାରଙ୍କ ସହିତ ଏକତା ପ୍ରଦର୍ଶନ। ସେପଟେ ଭାରତ ସହିତ ଚାଲିଥିବା ବିବାଦରେ ତୁର୍କୀ ଏବଂ ଆଜରବାଇଜାନ ଉଭୟ ଦେଶ ସାର୍ବଜନୀନ ଭାବରେ ପାକିସ୍ତାନକୁ ସମର୍ଥନ କରିବା ପରେ ଭାରତୀୟ ଯାତ୍ରା ମହାରଥୀମାନେ ସେଠାରେ ସମସ୍ତ ବୁକିଂ ସ୍ଥଗିତ ରଖିଛନ୍ତି। ଭାରତୀୟମାନେ ଆଜରବାଇଜାନର ଅର୍ଥନୀତିରେ ବାର୍ଷିକ ପ୍ରାୟ 1000ରୁ 1250 କୋଟି ଟଙ୍କା ଯୋଗଦାନ ଦିଅନ୍ତି। ତୁର୍କୀ ପାଇଁ ଏ ପରିମାଣ ବାର୍ଷିକ 2900ରୁ 3350 କୋଟି ଟଙ୍କା। ତୁର୍କୀ ଏବଂ ଆଜରବାଇଜାନ ଖୋଲାଖୋଲି ଭାବରେ ପାକିସ୍ତାନର ପକ୍ଷ ନେବା ଏବଂ ଭାରତ ବିରୁଦ୍ଧରେ ବୟାନ ଦେବା ପରେ ଏ ପଦକ୍ଷେପ ନିଆଯାଇଛି। ଏହା ସହିତ ପାକିସ୍ତାନ ଭାରତ ବିରୁଦ୍ଧରେ ତୁର୍କୀ ନିର୍ମିତ ଆସିସଗାର୍ଡ ସୁଙ୍ଗାର ଡ୍ରୋନ୍ ବ୍ୟବହାର କରୁଛି, ଯାହା ଆଗାମୀ ଦିନରେ ତୁର୍କୀକୁ ବଡ଼ ମହଙ୍ଗା ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା, ପାକିସ୍ତାନ ଭାରତ ଯୁଦ୍ଧ ମଧ୍ୟରେ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ କରିଥିଲା ତୁର୍କୀ। ଆଉ ଏବେ ତୁର୍କୀ ପାଇଁ ସେ ସମର୍ଥନ କାଳ ପାଲଟିଛି। ଅର୍ଥାତ୍ ଭାରତରେ ତୁର୍କୀ ସେଉର ଭଲ ଚାହିଦା ଥାଏ, ତୁର୍କୀ ମଧ୍ୟ ଭଲ ବ୍ୟବସାୟ କରିଥାଏ। କିନ୍ତୁ ଏଥର ଭାରତରେ ତୁର୍କୀ ବ୍ୟାନ୍ ନାରା ଦେଇଛି। ଅର୍ଥାତ୍ ମହାରାଷ୍ଟ୍ର ପୁନେରେ ବ୍ୟବସାୟୀମାନେ ତୁର୍କୀ ସେଉକୁ ବର୍ଜନ କରିଛନ୍ତି। ଅର୍ଥାତ୍ ସେମାନେ ଏହା ନିଷ୍ପତ୍ତି ନେଇଛନ୍ତି ଯେ ଏହା କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ, ଦେଶର ଯବାନ ଏବଂ ସରକାରଙ୍କ ସହ ଏକତା ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କଥା ସେମାନେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।